ନୂଆଦିଲ୍ଲୀ ଇଣ୍ଡିଆ ହାବିଟାଟ୍ ଗ୍ୟାଲେରୀରେ ଆରମ୍ଭ ହୋଇଛି 5 ଦିନିଆ କଳା ପ୍ରଦର୍ଶନୀ ଧରୋହର। ଭିଜୁଆଲ କଳାକାର ପ୍ରସନ୍ନ କୁମାର ମହାରଣାଙ୍କ ଏକକ କଳା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 35ଟି ଚିତ୍ରକଳା ପ୍ରଦର୍ଶିତ ହୋଇଛି, ଯେଉଁଥିରେ ପରିବର୍ତ୍ତିତ ପୃଥିବୀ ଏବଂ ମାନବ ଜାତି ଉପରେ ତାର ପ୍ରଭାବକୁ ଖୁବ୍ ନିଖୁଣ ଭାବେ ଦର୍ଶାଇଛନ୍ତି କଳାକାର ପ୍ରସନ୍ନ କୁମାର ମହାରଣା। ଏହି ଚିତ୍ରଗୁଡ଼ିକୁ କରିବା ପାଇଁ ତାଙ୍କୁ 2 ଦିନ ଲାଗିଛି। ଏହି ଚିତ୍ର ଦ୍ୱାରା ସେ କଟକ ତାରକସି କାମର ସୂକ୍ଷ୍ମତାକୁ ନିଜ ତୁଳିରେ ରୂପାନ୍ତରିତ କରିଛନ୍ତି। ସେ ତାଙ୍କ ଚିତ୍ରରେ ପ୍ରକୃତି ଏବଂ ସଂସ୍କୃତିର ସମନ୍ୱୟକୁ ଅତି ସୁନ୍ଦର ଭାବେ ଆଙ୍କିଛନ୍ତି। ପ୍ରକୃତି ଏବଂ ମନୁଷ୍ୟ ସମ୍ପର୍କକୁ ନିଜ ଚିତ୍ର ମାଧ୍ୟମରେ ସୁନ୍ଦର ଭାବେ ଚିତ୍ରିତ କରିଛନ୍ତି।
ଆଜିଠୁ ଆରମ୍ଭ ହେଲା ଆମର ଇଏ, ଆଉ ଇଏ ମୋର 35ଟା ପେଣ୍ଟିଂ ଏଥିରେ ଲାଗିଛି। ମୁଁ ବେସିକାଲି ମୋ ଯେଉଁ ଥିମ୍ ସେଇଟା ହେଲା ଧରୋହର। ଧରୋହର ମାନେ ଆମ ପୂର୍ବପୁରୁଷ ଆମକୁ ଯେଉଁ ଜିନିଷ ଦେଇ ଆସିଛନ୍ତି, ଆମର ନେଚର୍, ଆମର ପ୍ରକୃତି, ଆମର କଲଚର୍, ତାକୁ କେମିତି ଆମେ ଆଗକୁ ବଢ଼େଇବା। କାରଣ ତା ସାଙ୍ଗରେ ଆମେ ସାଧାରଣତଃ ଦେଖୁଛେ ଏଠି କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, କେଉଁଠି କ'ଣ ମାନେ ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି। ତ ସେଇଟାକୁ ଆଭଏଡ଼ କରିବାକୁ ହେଲେ ଆମକୁ ଏ ଧରୋହରଟାକୁ ଯତ୍ନ ନେବାକୁ ପଡ଼ିବ, ତାକୁ ଆଗକୁ ବଢ଼େଇବାକୁ ପଡ଼ିବ ଆମ ପରପିଢ଼ି ପାଇଁ। ଆଉ ଏଇଟା କେବଳ ଆମ ପାଇଁ ନୁହେଁ, ଏଇଟା ଏମିତି ଆଗକୁ ଆଗକୁ ସମସ୍ତଙ୍କ ପାଇଁ ରହିବା ଦରକାର। ସେଥିପାଇଁ ମୋର ଯେତିକି ପେଣ୍ଟିଂର ଥିମ୍ ସବୁ ସେଇ ଉପରେ ପର୍ଯ୍ୟବେସିତ ହେଇଛି। ଆଉ ମୋର ଯେଉଁ କାମର ଯେଉଁ ଷ୍ଟାଇଲ୍, ମୁଁ ଯେହେତୁ କଟକ ମୋ ଘର, କଟକ ତାରକସି କାମ ବହୁତ ଫେମସ୍। ତେଣୁ ସେଠି ଯେଉଁ ପତଳା ପତଳା ରୂପାର ତାରରେ ଯେଉଁ କାମ ହୁଏ, ଏଇଟା ବହୁତ ମାନେ ବିଶ୍ୱ ପ୍ରସିଦ୍ଧ ଆଉ ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଆଉ ସେଇଟାକୁ ମୁଁ ମୋର ପେଣ୍ଟିଂରେ ମୋ ଷ୍ଟାଇଲରେ ମୋର ବିଭିନ୍ନ କେଉଁଠି ଟ୍ରି ଫର୍ମରେ, କେଉଁଠି ଆଉ କେଉଁ ଫର୍ମରେ ସେଇଟା ମୁଁ ଦେଖେଇଛି।